ଭାରତରୁ ପେଟ୍ରୋଲ ନେଉଛି ରୁଷ। ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ ପରେ ଇନ୍ଧନ ଅଭାବକୁ ଦୂର କରିବା ପାଇଁ ଭାରତରୁ ପେଟ୍ରୋଲ ମାଗିଲା ରୁଷ। ଆକ୍ରମଣ ଯୋଗୁଁ ନିଜର ଶକ୍ତି ଭିତ୍ତିଭୂମି ପ୍ରଭାବିତ ହେବା ପରେ ରୁଷରେ ଇନ୍ଧନର ଘୋର ଅଭାବ ଦେଖାଦେଇଛି। ଏ ସଙ୍କଟରୁ ରକ୍ଷା ପାଇବା ପାଇଁ ରୁଷ ଏବେ ଭାରତରୁ ପେଟ୍ରୋଲ ଆମଦାନୀ କରିବା ଆରମ୍ଭ କରିଛି। ବିଶ୍ୱର ଅନ୍ୟତମ ବୃହତ୍ତମ ଶକ୍ତି ଉତ୍ପାଦନକାରୀ ଦେଶ ପାଇଁ ଏହା ହେଉଛି ଏକ ବିରଳ ପରିବର୍ତ୍ତନ। ଇନ୍ଧନ ରପ୍ତାନୀ କରିବା ପରିବର୍ତ୍ତେ ରୁଷ ଏବେ ନିଜର ଘରୋଇ ବଜାରରେ ଯୋଗାଣ ବଜାୟ ରଖିବା ପାଇଁ ବିଦେଶୀ ଦେଶଗୁଡ଼ିକ ଉପରେ ନିର୍ଭର କରୁଛି। ରୁଷର 11ଟି ଯାକ ଟାଇମ୍ ଜୋନ୍ରେ ଇନ୍ଧନ ଅଭାବର ପ୍ରଭାବ ଦେଖିବାକୁ ମିଳିଛି। ରୁଷରେ ଇନ୍ଧନ ଅଭାବ ସମୟରେ ସାହାଯ୍ୟର ହାତ ବଢ଼ାଇଲା ଭାରତ। ରୁଷ ସମୁଦ୍ର ପଥ ଦେଇ ଭାରତରୁ ପେଟ୍ରୋଲ ସାମଗ୍ରୀ ପାଇବା ଆରମ୍ଭ କରିଦେଇଛି। ରିପୋର୍ଟ ଅନୁଯାୟୀ ଭାରତରୁ ଅତି କମ୍ରେ 60,000 ମେଟ୍ରିକ୍ ଟନ୍ ପେଟ୍ରୋଲ ପଠାଯାଇଛି। ଭାରତରୁ ପେଟ୍ରୋଲ ନେଉଛି ରୁଷ। ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ ପରେ ଇନ୍ଧନ ଅଭାବକୁ ଦୂର କରିବା ପାଇଁ ଭାରତରୁ ପେଟ୍ରୋଲ ମାଗିଲା ରୁଷ। ଆକ୍ରମଣ ଯୋଗୁଁ ନିଜର ଶକ୍ତି ଭିତ୍ତିଭୂମି ପ୍ରଭାବିତ ହେବା ପରେ ରୁଷରେ ଇନ୍ଧନର ଘୋର ଅଭାବ ଦେଖାଦେଇଛି। ଏ ସଙ୍କଟରୁ ରକ୍ଷା ପାଇବା ପାଇଁ ରୁଷ ଏବେ ଭାରତରୁ ପେଟ୍ରୋଲ ଆମଦାନୀ କରିବା ଆରମ୍ଭ କରିଛି। ବିଶ୍ୱର ଅନ୍ୟତମ ବୃହତ୍ତମ ଶକ୍ତି ଉତ୍ପାଦନକାରୀ ଦେଶ ପାଇଁ ଏହା ହେଉଛି ଏକ ବିରଳ ପରିବର୍ତ୍ତନ। ଇନ୍ଧନ ରପ୍ତାନୀ କରିବା ପରିବର୍ତ୍ତେ ରୁଷ ଏବେ ନିଜର ଘରୋଇ ବଜାରରେ ଯୋଗାଣ ବଜାୟ ରଖିବା ପାଇଁ ବିଦେଶୀ ଦେଶଗୁଡ଼ିକ ଉପରେ ନିର୍ଭର କରୁଛି। ରୁଷର 11ଟି ଯାକ ଟାଇମ୍ ଜୋନ୍ରେ ଇନ୍ଧନ ଅଭାବର ପ୍ରଭାବ ଦେଖିବାକୁ ମିଳିଛି। ରୁଷରେ ଇନ୍ଧନ ଅଭାବ ସମୟରେ ସାହାଯ୍ୟର ହାତ ବଢ଼ାଇଲା ଭାରତ। ରୁଷ ସମୁଦ୍ର ପଥ ଦେଇ ଭାରତରୁ ପେଟ୍ରୋଲ ସାମଗ୍ରୀ ପାଇବା ଆରମ୍ଭ କରିଦେଇଛି। ରିପୋର୍ଟ ଅନୁଯାୟୀ ଭାରତରୁ ଅତି କମ୍ରେ 60,000 ମେଟ୍ରିକ୍ ଟନ୍ ପେଟ୍ରୋଲ ପଠାଯାଇଛି। ଭାରତରୁ ପେଟ୍ରୋଲ ନେଉଛି ରୁଷ। ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ ପରେ ଇନ୍ଧନ ଅଭାବକୁ ଦୂର କରିବା ପାଇଁ ଭାରତରୁ ପେଟ୍ରୋଲ ମାଗିଲା ରୁଷ। ଆକ୍ରମଣ ଯୋଗୁଁ ନିଜର ଶକ୍ତି ଭିତ୍ତିଭୂମି ପ୍ରଭାବିତ ହେବା ପରେ ରୁଷରେ ଇନ୍ଧନର ଘୋର ଅଭାବ ଦେଖାଦେଇଛି। ଏ ସଙ୍କଟରୁ ରକ୍ଷା ପାଇବା ପାଇଁ ରୁଷ ଏବେ ଭାରତରୁ ପେଟ୍ରୋଲ ଆମଦାନୀ କରିବା ଆରମ୍ଭ କରିଛି। ବିଶ୍ୱର ଅନ୍ୟତମ ବୃହତ୍ତମ ଶକ୍ତି ଉତ୍ପାଦନକାରୀ ଦେଶ ପାଇଁ ଏହା ହେଉଛି ଏକ ବିରଳ ପରିବର୍ତ୍ତନ। ଇନ୍ଧନ ରପ୍ତାନୀ କରିବା ପରିବର୍ତ୍ତେ ରୁଷ ଏବେ ନିଜର ଘରୋଇ ବଜାରରେ ଯୋଗାଣ ବଜାୟ ରଖିବା ପାଇଁ ବିଦେଶୀ ଦେଶଗୁଡ଼ିକ ଉପରେ ନିର୍ଭର କରୁଛି। ରୁଷର 11ଟି ଯାକ ଟାଇମ୍ ଜୋନ୍ରେ ଇନ୍ଧନ ଅଭାବର ପ୍ରଭାବ ଦେଖିବାକୁ ମିଳିଛି। ରୁଷରେ ଇନ୍ଧନ ଅଭାବ ସମୟରେ ସାହାଯ୍ୟର ହାତ ବଢ଼ାଇଲା ଭାରତ। ରୁଷ ସମୁଦ୍ର ପଥ ଦେଇ ଭାରତରୁ ପେଟ୍ରୋଲ ସାମଗ୍ରୀ ପାଇବା ଆରମ୍ଭ କରିଦେଇଛି। ରିପୋର୍ଟ ଅନୁଯାୟୀ ଭାରତରୁ ଅତି କମ୍ରେ 60,000 ମେଟ୍ରିକ୍ ଟନ୍ ପେଟ୍ରୋଲ ପଠାଯାଇଛି।